ଦେଖ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ପିଲାଙ୍କର ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତି କହିବାକୁ ଗଲେ ଆମ ମନର ମାନେ ଏଇ ଚିତ୍ରଟା ଆସୁଥିବ। ଏଟା ଏକ୍ସ, ଏଟା ୱାଇ, ଏଟା ଏକ୍ସ ଡ୍ୟାସ୍, ଏଟା ୱାଇ ଡ୍ୟାସ୍। ଏଇ ଚିତ୍ର ଆସୁଛି କି ଆସୁନି? ଆସୁଥିବ, ଆଗରୁ ଟିକେ ଟିକେ ଜାଣିଥିବ। ଆଉ ଆମେ କ'ଣ କରୁଥିଲେ? 1, 2, 3, 4, 5, sorry, 1, 2, 3, 4 and 5। ଏପଟର -1, -2, -3, -4, -5, -1, -2, -3, -4, -5। Suppose ମୁଁ ଏଇଠି ଗୋଟିଏ ବିନ୍ଦୁ ନେମି, ଏ ବିନ୍ଦୁର ନାଁ ଦେନି କ'ଣ? ଏ ଦେନି। ସେ ବିନ୍ଦୁର ନାଁ, ବିନ୍ଦୁର ସ୍ଥାନାଙ୍କ ମୁଁ ପଚାରିମି, ସେ ବିନ୍ଦୁର ସ୍ଥାନାଙ୍କ କେତେ ହେବ? ଏକ୍ସ ଆଉ ୱାଇ ଆକାରରେ ତମେ ପ୍ରକାଶ କର। ଏକ୍ସ ଆଉ ୱାଇ ଆକାରରେ ତମେ ପ୍ରକାଶ କର। ତମେ କ'ଣ ଲେଖିବ? ଏକ୍ସ କମା ୱାଇ, ଠିକ୍ ନା ଭୁଲ? ପ୍ରଥମେ ଲେଖୁଛ କ'ଣ? ଏକ୍ସ, ସେକେଣ୍ଡରେ ଲେଖୁଛ ୱାଇ, ଆଉ ଦୁଇଟା ଯାକ ପଜିଟିଭରେ ଅଛନ୍ତି। କ'ଣ ପାଇଁ? ସପୋଜ ଏ ବିନ୍ଦୁର ସ୍ଥାନାଙ୍କ ହେଉଛି ମୋର କେତେ? 3 ଆଉ 4। ମୁଁ କ'ଣ କରିବି? ପ୍ରଥମେ ଏଇଟା ମୂଳ ବିନ୍ଦୁ ହେଉଛି 0 0। ପ୍ରଥମେ ମୁଁ 0ରୁ ଗନି ଏକ୍ସ ପାଦ 3 କତିକି, ତାପରେ 4 କତିକି ଉଠିବି। ଉଠିଲି, ଏଇଠୁ ନେନି, ବଢ଼େଇଦେନି। ଏଇଟା ଆମର କେତେ ହେଇଗଲା? 3 4। ବୁଝିପାରୁଛ ତ? ପ୍ରଥମ ପାଦ ଏଇଟା ସବୁ କ'ଣ? କ୍ୱାଡ୍ରାଣ୍ଟ 1, ଏଇଟା ହେଉଛି କ୍ୱାଡ୍ରାଣ୍ଟ 2, କ୍ୱାଡ୍ରାଣ୍ଟ 3, କ୍ୱାଡ୍ରାଣ୍ଟ 4। ଏଟା ହେଉଛି ଏକ୍ସ ଆଉ ୱାଇ ପାଇଁ ପଜିଟିଭ ପଜିଟିଭ, ଏଟା ହେଉଛି ଏକ୍ସ ପାଇଁ ନେଗେଟିଭ, ୱାଇ ପାଇଁ ପଜିଟିଭ। ଏଟା ଏକ୍ସ ନେଗେଟିଭ ଆଣ୍ଡ ୱାଇ ମଧ୍ୟ ନେଗେଟିଭ। ଏଟା ଏକ୍ସ, ସରି, ଏଟା ଏକ୍ସ ନେଗେଟିଭ, ୱାଇ ବି ନେଗେଟିଭ। ଏଠି ଏକ୍ସ ପଜିଟିଭ, ୱାଇଟା ହେଉଛି ନେଗେଟିଭ। ବୁଝିପାରୁଛ ପିଲା କ'ଣ ପାଇଁ? ଏଠି ଦେଖ, ଏଇ ଯେଉଁ ବିନ୍ଦୁଟା ମୁଁ ନେନି, ଇଏ ବିନ୍ଦୁର ଅର୍ଥଟା କ'ଣ? ପ୍ରଥମେ ଏକ୍ସରେ ଏତିକି ଯିବି, ତାପରେ ମୁଁ ୱାଇରେ ଏତିକି ଯିବି। ୱାଇଟା ବି ପଜିଟିଭ ଅଛି, ଏକ୍ସଟା ବି ପଜିଟିଭ ଅଛି। ତ ଏ ଫାର୍ଷ୍ଟ କ୍ୱାଡ୍ରାଣ୍ଟଟା ଯେକୌଣସି ବିନ୍ଦୁ ତମେ ନେବ, ସବୁ ପଜିଟିଭ ପଜିଟିଭରେ ଯିବ। ସେକେଣ୍ଡ କ୍ୱାଡ୍ରାଣ୍ଟଟା ମୁଁ ଏକ୍ସ ଯିବି ଏତିକି, ତାପରେ ୱାଇଟା ଦେଖ ପଜିଟିଭ ଅଛି, ଏକ୍ସଟା ଦେଖ ନେଗେଟିଭରେ ଅଛି। ତାମାନେ ସେଥିପାଇଁ ଏକ୍ସ ନେଗେଟିଭ, ୱାଇ ପଜିଟିଭ। ଯେକୌଣସି ବିନ୍ଦୁ ନିଅ, ଲେଫ୍ଟ ବିନ୍ଦୁ ତମର -3 ଆଉ 4 କି -5 6, ଯାହା ବି ହଉ, ଏକ୍ସଟା ସବୁବେଳେ ନେଗେଟିଭ ଥିବ, ୱାଇଟା ତମର ପଜିଟିଭ ଥିବ। ଏଟା ହେଲା କ'ଣ? Third quadrant. Third କ୍ୱାଡ୍ରାଣ୍ଟରେ କ'ଣ ଦେଖ, ଏକ୍ସ ବି ସବୁ ନେଗେଟିଭ, ୱାଇ ବି ସବୁ ନେଗେଟିଭ, ତ ଦୁଇଟା ଯାକ ନେଗେଟିଭ ଅଛି। ଏକ୍ସ ପାଇଁ ନେଗେଟିଭ, ୱାଇ ପାଇଁ ମଧ୍ୟ ନେଗେଟିଭ। ତାମାନେ ତମେ ବିନ୍ଦୁ ନେଇପାରିବ -3, -4, -5, -6, ଏଇଭଳି ଭାବରେ। ତାପରେ ଏଠି ଦେଖ quadrant 4, X positive, Y negative. X positive କ'ଣ? ଏ ଦେଖ, ଏକ୍ସଟା ଦେଖ ପଜିଟିଭରେ ଅଛି, ୱାଇଟା ନେଗେଟିଭରେ ଅଛି। ତ ଏକ୍ସ ପାଇଁ ହେଉଛି ପଜିଟିଭ, ୱାଇ ପାଇଁ ହେଉଛି ନେଗେଟିଭ। କ୍ୱାଡ୍ରାଣ୍ଟ 1, 2, 3, 4। ବୁଝିପାରିଲ ନା ବୁଝିପାରିଲ ନାହିଁ? ଆଚ୍ଛା, ସପୋଜ ମୁଁ ତମକୁ ଏବେ ତମେ ମୁଁ କହିମି ତମକୁ ଗୋଟେ ବିନ୍ଦୁ ଦେମି 2, -3। କ'ଣ ଦେନି ଏ ବିନ୍ଦୁ? 2 ଆଉ -3। କହିମି ଏଟା କୋଉ ପାଦରେ ପଡ଼ିଛି ଫାଷ୍ଟ କୁହ, ତାପରେ ସେ ବିନ୍ଦୁଟାକୁ ତମେ ଚିତ୍ର ମାଧ୍ୟମରେ ଦର୍ଶାଅ। ପ୍ରଥମ କଥା, କୋଉ ପାଦରେ ପଡ଼ିଛି ତମେ କେମିତି ଜାଣିବ? ଦେଖ, ଏଟା ଏକ୍ସ, ପ୍ରଥମଟା ହେଉଛି ସବୁବେଳେ ପାଇଁ ଏକ୍ସ, ପ୍ରଥମଟା ହେଉଛି ସବୁବେଳେ ପାଇଁ ଏକ୍ସ, ସେକେଣ୍ଡଟା ହେଉଛି ସବୁବେଳେ ପାଇଁ ୱାଇ। ଦେଖ, ଏଠି ଏକ୍ସ ଅଛି ପଜିଟିଭରେ, ୱାଇ ଅଛି ନେଗେଟିଭରେ। ତାମାନେ କୋଉ କ୍ୱାଡ୍ରାଣ୍ଟରେ ଏକ୍ସ ପଜିଟିଭ, ୱାଇ ନେଗେଟିଭ? ମନେ ପକାଅ, କୋଉ କ୍ୱାଡ୍ରାଣ୍ଟ ହବ? ଏବେ ଫୋର୍ଥ କ୍ୱାଡ୍ରାଣ୍ଟ ହବ। ତାମାନେ ଏଟା କୋଉ ପାଦରେ ପଡ଼ିଛି? Q4ରେ ପଡ଼ିଛି। କେମିତି ଚିତ୍ର ହବ ଦେଖିଦେବା। 1, 2, 3, 4, -1, -2, -3, -4, 2। X ଯିମି ମୁଁ କୋଉଠୁ? 0ରୁ ଯିମି 2 କତିକି, ଦେନ୍ ବଢ଼ିମି କେତେ ବାଟ ନା -3 କତିକି।
ବଢ଼େଇ ଦେବ, ଯୋଉଠି ଛେଦ କରିବ ସେଇ ବିନ୍ଦୁଟା ତମର ହେଉଛି କ'ଣ? ସେଇ ତମ ଏ ବିନ୍ଦୁ ହେଲା, ଏଇଟା ଏ ବିନ୍ଦୁ। ତ ଏଇଟା କେତେ ହେଲା ତମର? 2 ଆଉ -3। ବୁଝିପାରୁଛ ପିଲାମାନେ? ଆଚ୍ଛା, ଏବେ ଆମେ ଲେଖିବା, ଦେଖନ୍ତୁ ଟିକେ। Q1 ପାଇଁ କ'ଣ ଦେଇଛି ସିଏ? X and y such that x greater than 0 and y also greater than 0। Set ଆକାରରେ ଆମେ ଦେଖ ପ୍ରକାଶ କରୁଛନ୍ତି। Quadrant 1 ପାଇଁ x and y such that x greater than 0, y greater than 0। ତା ମାନେ କ'ଣ? ପ୍ରଥମ କ୍ୱାଡ୍ରାଣ୍ଟରେ x greater than 0, ତା ମାନେ 0 ରୁ ଅଧିକ, 1, 2, 3, 4, 5 ଯାହା ବି ହେଇପାରେ, 0 ରୁ ଅଧିକ, ତା ମାନେ ପଜିଟିଭ, y ମଧ୍ୟ ପଜିଟିଭ। ଏବେ ଯୋଉଟା ଆମେ ଲେଖୁଥିଲେ ପ୍ଲସ୍ ପ୍ଲସ୍, ସେଇଟାକୁ ସେ ଏଇଭଳିଆ ଭାବରେ ଲେଖିଦେଇଛି ନା କ୍ୱାଡ୍ରାଣ୍ଟ 1 ପାଇଁ x y such that x greater than 0 and y greater than 0। ବୁଝିପାରିଲ? ସେମ୍ ଥିଙ୍ଗ ଲେଖିପାରିବା କ୍ୱାଡ୍ରାଣ୍ଟ 2 ପାଇଁ କ'ଣ? X y such that x less than 0 and y greater than 0। ବୁଝିପାରୁଛ? X less than 0, x ଟା ନେଗେଟିଭ ବଟ୍ y ଟା ହେଉଛି ପଜିଟିଭ। ସେମ୍ ଥିଙ୍ଗ କ୍ୱାଡ୍ରାଣ୍ଟ 3 ପାଇଁ କ'ଣ କରିପାରିବ? X y such that x less than 0 and y also less than 0। X B negative, y B negative। ମନେ ପଡୁଛି ଥାର୍ଡ ପଏଣ୍ଟଟା? ଫୋର୍ଥ ପଏଣ୍ଟଟା ଦେଖ, x y such that x greater than 0 and y less than 0। ବୁଝିପାରୁଛ ପିଲାମାନେ? ଦେଖ ଟିକେ, ନ ବୁଝିବା ଲୋକ କଥାରେ। ଇଏ ତ ଥିଲା କ'ଣ କି ସେ ପାଦରେ ପଡ଼ିଲେ, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ, ସେଇ ପାଦରେ ପଡ଼ିଲେ ସେ ବିନ୍ଦୁର ସ୍ଥାନାଙ୍କଟା ଆମର ଏଇଟା ହବ। ଯଦି କୌଣସି ବିନ୍ଦୁ ସେ ଅକ୍ଷ ଉପରେ ପଡ଼ିବ, ଅକ୍ଷ ମିନ୍ସ ଏଇଟା, ଏଇଟା ହେଉଛି ତମର କ'ଣ? ଏକ୍ସ ଅକ୍ଷ, ୱାଇ ଅକ୍ଷ। ଯଦି ଏ ଅକ୍ଷ ଉପରେ ପଡ଼ିଲା, ଏଇଠି ହେଇପାରେ, ଏଇଠି ହେଇପାରେ, ଏଠି, ଏଠି, ଯୋଉଠି ଅକ୍ଷ ଉପରେ ସିଧା ପଡ଼ିବ, ଦେନ୍ ତମର କ'ଣ ହବ? ଯଦି ଏକ୍ସ ଅକ୍ଷ ଉପରେ ପଡ଼ିବ କ'ଣ ହବ ତମର? X y such that x belongs to R and y is equal to 0। ୟା ମାନେ କ'ଣ ଟିକେ ଦେଖ, କହିନି x y such that x belongs to R and y is equal to 0। ଆବେ ୟାର ସେ x ଅକ୍ଷ ଉପରେ ପଡ଼ିଛି, x ଅକ୍ଷ ଉପରେ ପଡ଼ିଛି, ତା ମାନେ କ'ଣ? ତାର y ର କୌଣସି ଭ୍ୟାଲୁ ନାହିଁ। ତା ମାନେ ଏଠି ଡାଇରେକ୍ଟ ଲେଖିପାରିବା ଆମେ y 0 ଲେଖିଦେଇଛନ୍ତି, y 0। X ର କିଛି ନା କିଛି ଗୋଟେ ଭ୍ୟାଲୁ ଅଛି, 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, x y z ଯାହା ବି ହେଇପାରେ। ତ ସେଥିପାଇଁ ମୁଁ ଲେଖିନି x y such that x belongs to R and y is equal to 0। ବୁଝିପାରୁଛ? ସେମ୍ ଥିଙ୍ଗ ଯଦି ମୋର ଏଟା y ଅକ୍ଷ ଉପରେ ପଡ଼େ, x ର କୌଣସି ଭ୍ୟାଲୁ ନଥିବ, ଲେଖିବ x y such that y belongs to R and x is equal to 0। ପିଲାମାନେ ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ ତ? ଓକେ, ଏ କଥା କ୍ୱେଶ୍ଚନ ଅଛି, ଟିକେ ଦେଖିଦେବା। ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି ଅନୁଶୀଳନୀ 5A ର ପ୍ରଥମ କ୍ୱେଶ୍ଚନ ଦେଇଛି ମୂଳ ବିନ୍ଦୁର ସ୍ଥାନାଙ୍କ 0 ଆଣ୍ଡ 0। ଠିକ ଅଛି ନା ଭୁଲ ଅଛି? ଠିକ ଅଛି। ମୂଳ ବିନ୍ଦୁ ସ୍ଥାନାଙ୍କ 0 0 ବୋଲି କହିଲା, ମୂଳ ବିନ୍ଦୁ କୋଉଟା ତମର? ଏଇଟା ସେ 0 0 ବୋଲି କହିଛି। ଏବେ ଏଇ ଜାଗାରେ x ବି 0, y ବି 0, ସେଥିପାଇଁ ସେ 0 0 କହିଛି, ତ ଠିକ ଅଛି। ସେକେଣ୍ଡ କ୍ୱେଶ୍ଚନ ଦେଇଛି ପ୍ରଥମ ପାଦ Q1 ଉପରିସ୍ଥ x y ରେ x greater than 0, y less than 0 ଦେଇଛି। ଏଇ ଫାର୍ଷ୍ଟ ପାଦ ପାଇଁ x ଟା greater than 0 and y less than 0 କହିଛି। ଏଇ ଜିନିଷଟା ଠିକ ଅଛି ନା ଭୁଲ ଅଛି? ବେ ଭୁଲ ଅଛି, y ମଧ୍ୟ ଗ୍ରେଟର ଦ୍ୟାନ୍ 0 ହବ। ବୁଝିପାରୁଛ? ଥାର୍ଡ କ୍ୱେଶ୍ଚନ ଦେଇଛି ଦ୍ୱିତୀୟ ପାଦ Q2 ରେ x less than 0, y less than 0 ଦେଇଛି।
X less than 0 and y less than 0 ଦେଇଛି, ଠିକ ଅଛି ନା ଭୁଲ ଅଛି? X less than 0 ଠିକ ଅଛି, but y less than 0 ଭୁଲ ଅଛି। ଏଟା କ'ଣ ହବ? Y greater than। ବୁଝିପାରୁଛ? ଫୋର୍ଥ କ୍ୱେଶ୍ଚନ, ତୃତୀୟ ପାଦ Q3, x less than 0, y less than 0, x less than 0 and y less than 0, ଠିକ ଅଛି ନା ଭୁଲ ଅଛି? ଠିକ ଅଛି। ତାପରେ Q4, x greater than 0, y ମଧ୍ୟ greater than 0 ଦେଇଛି। କହିଛି x greater than 0 and y greater than 0 କହିଛି, ଠିକ ଅଛି ନା ଭୁଲ ଅଛି? ବେ ଭୁଲ ଅଛି। X ଟା ହଉଛି greater than 0, ଠିକ ଅଛି, ବଟ୍ y ଟା ହବ less than 0। ବୁଝିପାରୁଛ? X ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ହଉଛି 0 y। 6 ନମ୍ବର କ୍ୱେଶ୍ଚନଟା, 6 VI question, VI question ଦେଖିଦେବା। VI କ'ଣ କହୁଛି? X ଅକ୍ଷ, X ଅକ୍ଷ ମିନ୍ସ ଏଇଟା, ଏଇଟା X ଅକ୍ଷ। ସେ କହୁଛି X ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ 0 and y। ଧର ସପୋଜ ଏଇ ବିନ୍ଦୁ ତମର ହେଇଗଲା, ଏ ବିନ୍ଦୁ ଧର କ'ଣ କହିଛି? 0 y। Possible? Is it possible? ଆବେ ଯଦି ତୋର X ଅକ୍ଷ ଉପରେ ରହୁଛି, y 0 ହବା କଥା, ବଟ୍ ସେ x 0 ଦେଇଛି, ଠିକ ଅଛି ନା ଭୁଲ ଅଛି? ଭୁଲ ଅଛି। ଏଟା ହବ x 0। X 0 means x ର କିଛି ଭ୍ୟାଲୁ ଅଛି, y ଟା ତମର 0। ବୁଝିପାରୁଛ? ତାପରେ ଦେଇଛି y ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ x 0। Suppose ଏଇ ବିନ୍ଦୁ ତମର B ବିନ୍ଦୁ ତମର ନେଇଯା ଧର, y ଅକ୍ଷ ଉପରେ ତମ ବିନ୍ଦୁ ଦେଇଛି କ'ଣ? X 0। ଠିକ ଅଛି ନା ଭୁଲ ଅଛି? ଭୁଲ ଅଛି। କ'ଣ ଭୁଲ ଅଛି? Y ଅକ୍ଷ ଉପରେ ଦେଇଛି x ର ଭ୍ୟାଲୁ ଅଛି, x ର ଭ୍ୟାଲୁ ଅଛି ମିନ୍ସ ତ ଆମେ ଏଠି ଯାଇ ସେ ବିନ୍ଦୁ ରହିଯିବା କଥା ଯଦି x ର ଭ୍ୟାଲୁ ଥାନ୍ତା। କଥା ବୁଝିପାରୁଛ ନା? X ଏଇଟା ହଉଛି x 0 ଅଛି, ତ x 0 means ଏଠି ଯାଇ ଆମର ରହିଯିବ। ଏଠି କ'ଣ ହବ? 0 y। X ର କୌଣସି ଭ୍ୟାଲୁ ନାହିଁ, ବଟ୍ y ର ଭ୍ୟାଲୁ ଅଛି। ବୁଝିପାରୁଛ? ଏଇଭଳି ଭାବରେ ତମ ସବୁ ଦେଇଛି ସର୍ଟ କ୍ୱେଶ୍ଚନ୍, ଟିକେ କରିବ, ଯଦି ନ ହବ ମୋତେ କହିବ, କିଛି ପ୍ରୋବ୍ଲେମ୍ ନାହିଁ। ହଁ, 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ସମତଳରେ x y ଅକ୍ଷ ଅଙ୍କନ କରି ନିମ୍ନଲିଖିତ ବିନ୍ଦୁମାନଙ୍କୁ ଲେଖି କାଗଜ ଉପରେ ଦତ୍ତ କ୍ରମିକ ଯୋଡ଼ି ସାହାଯ୍ୟରେ ଚିହ୍ନଟ କର। ଆଚ୍ଛା, କିଛି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ହେଇଯିବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ପାଇଁ କ'ଣ କହିଛି? P ହଉଛି ତମର କେତେ? P କେତେ ତମର ଦେଇଛି? 2 2 2 2 2 2 means x positive, y positive। ଦେଖ ଏଠି x ଟା ଗ୍ରେଟର ଦ୍ୟାନ୍ 0 ଅଛି, y ମଧ୍ୟ ଗ୍ରେଟର ଦ୍ୟାନ୍ 0 ଅଛି, ତା ମାନେ ସେ ଏଇଠି ରହିବ। 1 2 3 1 2 3 2 2 ମିନ୍ସ x ଯିମି 2, ସେଇଠୁ ପୁଣି y କତିକି ଯିମି 2, ମିନ୍ସ ଏଇ ଜାଗାଟା ହେଉଛି ତମର ଆନ୍ସର 2 2। ଏଇଟା ହେଉଛି P ବିନ୍ଦୁ। ବୁଝିପାରୁଛ? ତାପରେ ଦେଇଛି -3 2 -3 ମିନ୍ସ x ଯିବ -3 କତିକି, -1 -2 -3 minus x ଯିବ କେତିକି ଆଚ୍ଛା? -3 କତିକି ଯିବ, ଦେନ୍ ବଢ଼ିବ। 2 ଦେଇଛି, ଏବେ -3 2 ଦେଇଛି, 2ଟା ହେଉଛି ପଜିଟିଭ ମିନ୍ସ ଏଠି ବଢ଼ିଲା ଏଇ ସିଧାରେ, ଏଇଟା ହେଉଛି କେତେ? -3 2। କେତେ କି ବିନ୍ଦୁ ଦେଇଛି ତମର? P2। ବୁଝିପାରୁଛ ନା କେମିତି କରାହଉଛି? ତାପରେ ଦେଇଛି 2 -3। ତାପରେ କେତେ ଦେଇଛି? 2 -3, x ହଉଛି ପଜିଟିଭ। କ'ଣ ଦେଇଛି? 2 -3, x positive, ଏ ଗଲା x positive କତିକି -3 ଏତିକି ଯାଏଁ ବଢ଼ିବ, -2 and sorry 2 and -3। ବୁଝିପାରିଲ? ଏଇଟା ତମ କି ବିନ୍ଦୁ? P3 ବିନ୍ଦୁ। ବୁଝିପାରୁଛ ପିଲାମାନେ? 2 ନମ୍ବର କ୍ୱେଶ୍ଚନଟା ହେଉଛି କରିଦେବ। 3 ନମ୍ବର କ୍ୱେଶ୍ଚନ ଟିକେ ଦେଖ। ଦେଇଛି ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ସଂଖ୍ୟା ରେଖା x dash x ର ମାତ୍ରା କେତେ? ତାପରେ କହିଛି xy ସମତଳର ମାତ୍ରା କେତେ? ତାପରେ ଦେଇଛି ସମତଳର ସ୍ଥାନଙ୍କ ଜ୍ୟାମିତି କେଉଁ ଗାଣିତିକ ଦ୍ୱାରା ଆବିଷ୍କୃତ ହୋଇଥିଲା? ଏସବୁ ତମ ବହିରେ ଅଛି। ଏତିକି ଭାବୁଛି କ୍ଲାସ୍ ଶେଷ କରିବା, ଆଉ ମାତ୍ର 10 ମିନିଟ୍ ଲାଗିବ। ନେକ୍ସଟ କ୍ଲାସ୍ର 3, 4, 5 କରିଦେବା। ଆଚ୍ଛା, ଠିକ୍ ଅଛି।